ମନୀଷ ଡେଥ୍ ମିଷ୍ଟ୍ରିରେ ବଡ଼ ଟ୍ୱିଷ୍ଟ। 2 ଦିନ ପରେ ଫୁଲବାଣୀ ଟାଉନ ଥାନାରେ ଆତ୍ମସମର୍ପଣ କଲେ ଦୁଇ ସନ୍ଦିଗ୍ଧ। ମୃତ୍ୟୁ ପୂର୍ବରୁ ମୃତକଙ୍କ ସହ ହୋଟେଲରେ ଥିଲେ ଲିଟୁ ଓ ମୁନ୍ନା। ଦୁହିଁଙ୍କୁ ଫେରାର କରିଥିବା ଅଭିଯୋଗରେ ଆଉ ଜଣେ ଅଛି ଅଟକ। ଖୁବ୍ ଶୀଘ୍ର ଅଣାଯିବେ ଭୁବନେଶ୍ୱର। ମୋଟ 4 ଅଟକ। ରାଜ୍ୟରେ ଅସ୍ଥିର ସଂକ୍ରମଣ ଗ୍ରାଫ, ପୁଣି ବଢ଼ିଲା ସଂକ୍ରମଣ। ଦିନକରେ 615 ନୂଆ ମାମଲା। ପୁଣି ରେଡ୍ ଜୋନ୍କୁ ଫେରିଲା ଖୋର୍ଦ୍ଧା ଜିଲ୍ଲା। ପର୍ବପର୍ବାଣୀ ଯୋଗୁଁ ଭିଡ଼ ବଢ଼ିଛି। କଟକ ବି ବିପଦ ମୁହାଁ। ଡିଏମ୍ଇଟିଙ୍କ ପରାମର୍ଶ, ସଚେତନତା ହିଁ ସୂତ୍ର। ସେପଟେ ସ୍ୱାସ୍ଥ୍ୟ ବିଭାଗ କହିଲା, ଗାଇଡଲାଇନ୍ ଆସିଲେ ଛୁଆଙ୍କୁ ଟିକା। ଶ୍ରୀକ୍ଷେତ୍ରରେ ବ୍ରାଉନ୍ ସୁଗାର ନେଟୱାର୍କ, ପୋଲିସ ଓ ଏସ୍ଟିଏଫ୍ର ଚଢ଼ାଉ। 5 ଡ୍ରଗ୍ସ ବ୍ୟବସାୟୀ ଗିରଫ। 252 ଗ୍ରାମର ଧଳାଜହର ଜବତ। ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କାରୁ ଅଧିକ। ବଳିଆପଣ୍ଡା ଥାନାରେ ରୁଜୁ ହେଲା ମାମଲା। ବାଇପାସ୍ ରାସ୍ତାରେ ବେପାର ପାଇଁ ଚାଲିଥିଲା ପ୍ଲାନ୍। କାର୍, ମୋବାଇଲ ଓ ଡେବିଟ୍ କାର୍ଡ ଜବତ। କାଲି ଅପରେସନ, ଆଜି ସମୀକ୍ଷା। ମାଲକାନଗିରିର ଗସ୍ତରେ ପୋଲିସ ଡିଜି ଅଭୟ। ଜିଲ୍ଲାର ଆଇନ ଶୃଙ୍ଖଳା ସହ ମାଓ ଦମନ ନେଇ ସମୀକ୍ଷା। ତୁଳସୀ ପାହାଡ଼ ଏନକାଉଣ୍ଟରରେ ସଫଳତା ନେଇ ମିଳିତ ବାହିନୀକୁ ପ୍ରଶଂସା। ସେପଟେ 20 ଘଣ୍ଟା ପରେ ସରିଲା କମ୍ବିଂ ଅପରେସନ। ଗତକାଲି ଏନକାଉଣ୍ଟରରେ ନିହତ ହୋଇଥିଲେ 3 ମାଓବାଦୀ। ଲଖିମପୁରରେ ଖେରି ହିଂସାକାଣ୍ଡ ମାମଲା। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଲେ ରାହୁଲ ଗାନ୍ଧୀ ନେତୃତ୍ୱାଧୀନ କଂଗ୍ରେସ ପ୍ରତିନିଧି ଦଳ। ନିରପେକ୍ଷ ତଦନ୍ତ ସହ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ଇସ୍ତଫା ଦାବି। ସେପଟେ ହିଂସା ମାମଲାରେ ଆଉ ଜଣେ ଗିରଫ। କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷଙ୍କୁ ଆଜି ବି ଚାଲିଛି ଜେରା। ଆଶାରେ ଆୟନ। କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଆଜି ଜାମିନ ଶୁଣାଣି। କିଛି ସମୟ ମଧ୍ୟରେ ହେବ ବିଚାର। ପୂର୍ବରୁ ତିନିଥର କୋର୍ଟ ନିରାଶ ହୋଇଛନ୍ତି ଶାହରୁଖଙ୍କ ପୁଅ। ବାରମ୍ବାର ଘୁଞ୍ଚି ଚାଲିଛି ତାରିଖ। ଆଜି ବେଲ୍ ନା ଜେଲ୍, ତାପରେ ରହିଛି ନଜର। ସଙ୍କଟ ଭିତରେ ଚାଲିଛି ମହାମାୟାଙ୍କ ମହାଆରାଧନା। ଆଜି ମଣ୍ଡପରେ ମହାଅଷ୍ଟମୀ, ପୀଠରେ ନବମୀ ପୂଜା, ହୋମଯଜ୍ଞ ଓ ମନ୍ତ୍ର ଉଚ୍ଚାରଣରେ ଭକ୍ତିମୟ ପରିବେଶ। ଦୁର୍ଗାଷ୍ଟମୀ ପୂଜା ସହ ମହିଳାଙ୍କ ବ୍ରତ ଧାରଣ। ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି ଗଡ଼ଚଣ୍ଡୀ। କାଲିଠୁ ସନ୍ଧି ପୂଜା ସହ ବଙ୍ଗୀୟ ମେଢ଼ରେ ହେବ ସିନ୍ଦୁର ଖେଳ।